ଏଇଟା ଗୋଟେ ଭଲ ଚଠା ଚ୍ୟାନେଲ।
ଚଟା ଚ୍ୟାନେଲ ସମ୍ବଲପୁରିଆ ଭାଇ ଭଉଣୀ ମାନେ ଜାଣିଲେ ମତେ ଏଭଳିଆ ଚଠାଟା।
ହୁଁ।
ओ भाई साहब, मेरे से नहीं होगा। ତମକୁ ପଛେ ଟେକି ଦେବି, ଆଗକୁ ଟେକି।
ବିଲେଇ ପୁରା ଲାଙ୍ଗୁଡ଼ ହଲେଇ ହଲେଇ ଗାଉଛି ବସିକିରି।
କହୁଛ ହେଇଯାଅ ହେଇଯାଅ। ଭଲ ଗାଉଛ, ଭଲ ଗାଉଛ, ଭଲ ଦେଖାଯାଉଛ।
ହୁଁ, ଭଲ ଗାଉଛି। ହୁଁ, ଚଲୋ ଟାଇମ।
ହୁଁ।
କଣ କରୁଛୁ ପ୍ରିନ୍ସି?
ଲିପଷ୍ଟିକ୍ ଲାଗୁଛି।
ଲିପଷ୍ଟିକ ସକାଳୁ ସକାଳୁ।
ବାହାରକୁ ଯିବି ଆଉ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ ଆମେ ବାହାରୁଛୁ ସକାଳୁ ଯିବାକୁ ଗୋଟେ ଜାଗାକୁ। ଆଉ ଆପଣମାନେ ଆମର ଡେଲି ଲାଇଫ୍ ବ୍ଲଗ୍କୁ ବହୁତ ପସନ୍ଦ କରୁଛନ୍ତି। ମୋତେ ପର୍ସନାଲି ବି କେତେ ଜଣ କହିଲେ ଆଉ ୟୁଟ୍ୟୁବରେ ବି କମେଣ୍ଟ ଆସିଥିଲା। ତ ଭାବିଲୁ ଆଜି ବାହାରକୁ ଯାଉଛୁ, ଗୋଟେ ବ୍ଲଗ୍ କରିଦେବା। ପସନ୍ଦ ଆସିଲେ କହିବେ, ନା ପସନ୍ଦ ଆସିଲେ ବି କହିବେ। ପୁଣି କ'ଣ ଯଦି ଆଡ଼୍ କରିବାର ଥିବ ନେକ୍ସଟ ବ୍ଲଗ୍ରେ ଆଡ଼୍ କରିବା। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛୁ। ଆଉ ଚାଲନ୍ତୁ ଆପଣଙ୍କୁ ନେଇକି ଯିବି ଭୁବନେଶ୍ୱର ସକାଳ ଦେଖିବି। ଦୁଇଥର ଦେଖେଇଥିଲି, ଆଜି 3 ନମ୍ବର ଥର ଦେଖେଇବି ଭୁବନେଶ୍ୱର ସକାଳ କେତେ ସୁନ୍ଦର।
ହୁଁ।
ଆଉ ପୁଣି ଆମେ ମନୋଜ ଭାଇଙ୍କ ଭାଇରସ ଚା ତ କଥା ତ ଶୁଣିଥିବେ ବହୁତ ସାରା ବ୍ଲଗ୍ରେ, ଯେଉଁମାନେ ରେଗୁଲାରଲି ମୋତେ ଫଲୋ କରନ୍ତି। ଆଉ ସେଠି ଯାଇକି ଆଜି ଆମେ ଚା ବି ପିଇବୁ ସକାଳୁ, ଭାରି ଖୁସି ଲାଗୁଛି। ଯିବା,
ହୁଁ, ମନୋଜ ଭାଇଙ୍କ ଭାଇରସ ବ୍ଲଗ ଆଉ ଗୋଟେ ବନେଇବା ହେଲା।
ଚାଲନ୍ତୁ ଯିବା ହେଲା।
ସିରିୟସ୍ ନା?
ହଁ, ଆଉ ମୁଁ ଦେଇଛି। ଆଉ ମୋ ବାପାଙ୍କୁ ବି ଛୋଟବେଳେ 10 ଟଙ୍କା ଦିଏ, ଆଉ ମୁଁ ବହୁତ ଝଗଡ଼ା କରେ ମାଗିକି।
चलो।
ଅନଉନ, इधर थोड़ा सा देखो, पीछे तो देखो।
नहीं, चलो जो टाइम है। देख लिया। पीछे तो देखो, देख लिया पीछे।
देख लिया तो चले,
चलिए।
तो चलो तो चलो। ଆସିଗଲା ଆମର ସନ୍ତ୍ରାସବାଦୀ। କୁହୁଡ଼ି ବି ଅଛି ଏବେ ବି।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
ଆମେ ଆସିଛୁ ବ୍ଲୁ ବେଲୁନ ବସ୍ ପାଖକୁ। କ'ଣ ପାଇଁ ଆସିଛି କହିବିନି ଏବେ। ଓହ୍ଲେଇବା। ବ୍ଲୁ ବେଲୁନ ବସ୍ଟା କୋଉଠିକାର ତ ଜାଣିଥିବେ, ବଲାଙ୍ଗୀର ଭୁବନେଶ୍ୱର, ଭୁବନେଶ୍ୱରରୁ ବଲାଙ୍ଗୀର।
ପୁରା ବଡ଼ା କୁଆଡ଼େ ଯାଉଛ? କେତେ
ଆମେ ଆସିଥିଲୁ ଏଇଥିପାଇଁ, ଆମ ଘରୁ କିଛି ଜିନିଷ ଆସିଛି।
ଦେଖିଲୁ,
ଓହୋ, ମୋର I ସେଡୋ ପ୍ୟାଲେଟ୍ ଘରେ ରହିଯାଇଥିଲା।
ଏଇଟା ପଠେଇ ଦେଇଛନ୍ତି।
ହଁ, ମା ପଠେଇ ଦେଇଛି।
ହଁ, ଠିକ ଅଛି।
ଆମ ଘରୁ ଜିନିଷ ଆସିଥିଲା ସୁଦୂର ବଲାଙ୍ଗୀରରୁ। ଆଉ ସବୁବେଳେ ବ୍ଲୁ ବେଲୁନ ବସ୍ରେ ଆମ ଜିନିଷ ଆମେ ଏପଟୁ ବି ପଠାଉ, ସିଆଡ଼ୁ ବି ବହୁତ ସେଫଲି ନିଆ ଅଣା କରନ୍ତି। ଆଉ ଏଇଠି ଯେଉଁ ଗାଡ଼ିରେ ଯେଉଁ କର୍ମଚାରୀ ମାନେ, ଯେଉଁ ଭାଇମାନେ କାମ କରନ୍ତି ବି, ତାଙ୍କ ବିହେଭିଅର ବହୁତ ବଢ଼ିଆ, ଭଲ।
କାହିଁ ଯିବନି ତ, ଖାଲି ଦେଖିବା।
କ'ଣ କ'ଣ ଜିନିଷ ଆସିଛି ଘରେ ପହଞ୍ଚିଲା ପରେ ଦେଖେଇବି।
ଗୋଟେ ଟେକି ପାରିବୁ?
ବହୁତ ଓଜନ, କ'ଣ ଦେଇଛନ୍ତି କେ ଜଣେ?
ଏ ଲୁହା ପତ୍ର ବୋଧେ ପଠେଇଛନ୍ତି।
ନା ନା, ବହୁତ ଓଜନ ଅଛି। ओ भाई साहब, मेरे से नहीं होगा।
ତମକୁ ପଛେ ଟେକିଦେବି, ଆଗକୁ ଟେକିବି, ତମଠୁ ବି ଓଜନ ଅଛି।
10 କେଜି ଥିବ ଗୋଟେ ନା?
ମୁଁ ଭାରି ଖୁସି, ଏଇଟା ଘରେ ଛାଡ଼ି ଆସିଥିଲି ମୋର ଆଇସାଡୋ ପ୍ୟାଲେଟ୍, ମୋର ମା ପଠେଇ ଦେଇଛି।
ହୁଁ,
ମୋର ମେକଅପ୍ ଭିଡ଼ିଓ ଆସିବ ତାପରେ। ଆମେ ଆସିଥିଲୁ ଆମର ବ୍ଲୁ ବେଲୁନ ବସ୍, ଯୋଉ ବ୍ଲୁ ବେଲୁନ ବସ୍ ଯୋଉଟାକି ବଲାଙ୍ଗୀରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବଲାଙ୍ଗୀର ଗିରି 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 ହେଇକି ଯାଉଥାଏ।
ହଉ ଚାଲ। ହୁଁ,
ଆଉ ଆମର ଘରୁ ଜିନିଷ କିଛି ପଠେଇଥିଲେ, ଜିନିଷ ନେବା ପାଇଁ ଆସିଥିଲୁ। ଆଉ ବରମୁଣ୍ଡାରେ ଏପଟେ ପଳେଇ ଆସିଛନ୍ତି। ବରମୁଣ୍ଡାରୁ ଆମେ ଟିକେ ଲେଟ୍ରେ ଆସି,
ଆମେ ହଁ ନା ବର୍ତ୍ତମାନ ରହିଲା ଖଣ୍ଡଗିରି ଆଗକୁ ପଳେଇ ଆସିଛେ ନା।
ହଁ, ଖଣ୍ଡଗିରି ଆଡ଼କୁ ପଳେଇ ଆସିଛୁ। ଆଉ ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ଯଦି ନିଜ ନିଜ ଘରକୁ ବଲାଙ୍ଗୀର ସାଇଡ଼୍ ଜିନିଷ ପଠାଇବେ, ବ୍ଲୁ ବେଲୁନ ବସ୍ରେ ପଠାଇବେ। ଆମେ ସବୁବେଳେ ପଠାଉ ବହୁତ ସେଫଲି। ଯେତେ ଭଲ ଜିନିଷ, ଯେତେ ବି ଦାମିକିଆ ଜିନିଷ, ଯାହା ବି ହେଲେ ବି ସେଫଲି ନେଇକି ଯାଆନ୍ତି। ପୁରା 10 ବର୍ଷର ଇତିହାସ ଆମର ଏଇଟା, 10 ବର୍ଷ ଚାଲିଛି ଦିଆ ନିଆ ଏଇ ବସ୍ରେ। ଆଚ୍ଛା, ଠିକ୍ ଅଛି, ତାହେଲେ ଏବେ ଏଇଠୁ କୁଆଡ଼େ ଯିବା ଆଉ ଆପଣମାନଙ୍କୁ ଆମେ ଦେଖେଇବୁ। ଆମେ ଚା ପିଇବାକୁ ଯିବୁ।
ହୁଁ, ଆପଣ ଭାଇ ନାଁଟା ଟିକେ କହିଦିଅନ୍ତୁ।
ଆଲୋକ।
ଆଲୋକ ଭାଇ ତ କଣ୍ଡକ୍ଟର ଭାଇ, ଆପଣଙ୍କର କିଛି ବି ଦରକାର ଥିଲେ ଆପଣ।
କଣ୍ଡକ୍ଟର।
ନମ୍ବର ବି ମୁଁ ପ୍ରୋଭାଇଡ଼ କରିଦେବି, ଯଦି କଣ୍ଟାକ୍ଟ କରିବେ। ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେଇଥିବି ତାଙ୍କର।
ଠିକ।
ଯଦି ଭୁବନେଶ୍ୱର ପଟରୁ ଯିବାର ଥିବ, ଆପଣ କଣ୍ଟାକ୍ଟ କରିବେ ତାଙ୍କୁ, ଟିକେଟ୍ ରଖିଦେବେ ଆଉ ସେଫଲି ଘରେ ନେଇକି ପହଞ୍ଚେଇଦେବେ।
ଚାଲ। ରଙ୍ଗରେ ଯାଉ।
कोई नहीं जान पाएगा। ଦେଖନ୍ତୁ ଆମର ଏଇଟା କୋଉଟା, କୋଉ ଜାଗା? ଜୟଦେବ ବିହାର, ଖଣ୍ଡଗିରି।
ଖଣ୍ଡଗିରି,
କେଡ଼େ ସୁନ୍ଦର ପେଣ୍ଟ ହେଇଛି ସବୁ ରାସ୍ତା କଡ଼ର, ଓଭରବ୍ରିଜର ତଳେ ବଢ଼ିଆ କରି କରିଛନ୍ତି।
ଖଣ୍ଡଗିରି ପାହାଡ଼ କେମିତି ଦେଖାଯାଉଛି?
ଖଣ୍ଡଗିରି ପାହାଡ଼ ଦେଖ, ଦୂରରୁ ଦେଖିପାରୁଛ? ଏଇଟା ହେଲା ଚାଲେ। ଏଇଟା ହଉଛି ବରମୁଣ୍ଡା ବସଷ୍ଟାଣ୍ଡ, ବହୁତ ବଡ଼ ହେଇଛି। ଆମେ ଆ ଉପରେ ଗୋଟେ ସ୍ପେଶାଲ ବ୍ଲଗ ଆଣିବାକୁ ଚେଷ୍ଟା କରିବୁ। ଦେଖାଯାଉଛି ଭୁବନେଶ୍ୱର, ମୋ ଭୁବନେଶ୍ୱର। घर से थे चले तो ये बात हो गई, न जाने क्यों उनसे मुलाकात हो गई, नजरें ऐसे वो बिखरा बिखरा गई तो जहाँ भी हो ये हमें आशिकी आ गई, आ गई, यार की दिल कसीब आ गई। ମୋର ଗୀତଟା କେମିତି ଲାଗିଲା ଜଣେଇବେ ବନ୍ଧୁଗଣ। ମୁଣ୍ଡାରୁ, ସରି, ଖଣ୍ଡଗିରିରୁ ଜିନିଷ ନେଇକି ଆମେ ବର୍ତ୍ତମାନ ଆସିଯାଇଛୁ ବାଣୀ ବିହାର ଅଭିମୁଖେ, ସରି, ବାଣୀ ବିହାରରେ ପହଞ୍ଚି ଗଲୁଣୁ। ଆମର ଫେଭରେଟ୍ ପ୍ଲେସ୍କୁ ଆଇଛୁ।
ହୁଁ,
ଆମର ଦି ଜଣଙ୍କର ଯୋଉଟା ହଉଛି ଖଟି ଜାଗା। ଆମେ ଦି ସାଙ୍ଗ ସେଇଠି ବସିକି ବହୁତ ମଜାମସ୍ତି କରୁ ନା ସାଙ୍ଗ? ହେଁ ସାଙ୍ଗ? ହ୍ୟାଲୋ ଫ୍ରେଣ୍ଡସ୍, ଚାय ପିଇଲୋ। ଆଉ ଲେଙ୍କାବୁ ଚା ନେଇକି ଆସିଛନ୍ତି, ଆସିଗଲା ଚାୟ। ଚାୟ। ହ୍ୟାଲୋ ଫ୍ରେଣ୍ଡସ୍,
ହ୍ୟାଲୋ ଫ୍ରେଣ୍ଡସ୍, ଚାय ପିଲୋ।
ଚାୟ ପିଇଲୋ।
ଏଇ ଶୀତ ସକାଳୁ
ଆଠୁ ଟେଷ୍ଟି ଚା ମୁଁ କୋଉଠି ପିଇ ନାହିଁ ସତ। ତମେ
ବହୁତ ଏଇଟା ଭାଇରସ ଚା ପରା।
ଏଇ ଚା ନା ହଉଛି ମନୋଜ ଭାଇଙ୍କ ଭାଇରସ ଚା। ଆ ଉପରେ ଗୋଟେ ସ୍ପେଶିଆଲ ବ୍ଲଗ ଆଣିବୁ, ବର୍ତ୍ତମାନ ପାଇଁ ନୁହଁ, ଟିକେ ଯାଉ କିଛି ସମୟ। ଭିଡ଼ ବି ତାଙ୍କ ପାଖରେ ଏତେ ପ୍ରବଳ ଯେ ବ୍ଲଗ କରିବା ବି ସମ୍ଭବ ନୁହଁ। ଟିକେ ଫ୍ରି ଟାଇମ୍ ଦେଖିକି ସିନା କରିବା।
ଆରାମସେ। ଆଉ ଏଇ ଶୀତ ସକାଳରେ ଏଇନା ମଜା ଲାଗୁଛି ଚା ପିଇବାକୁ,
ଆମେ ମଜା ଲାଗୁଛି ସତରେ।
ଥଣ୍ଡା ହେଇଯିବ, ପିଇଦବା।
ସବୁ ଭିଡ଼ିଓ।
ପୁରା ଗରମ ଚାय କି ପ୍ୟାଲି। ଭାଇ ଛୁଆ, ସକାଳୁ ଏମିତି ପାର୍କ ସାଇଡରେ ଚା ପିଇବାର ମଜା ଅଲଗା ନା।
ଓହୋ, ଆମେ ବହୁତ ଭାଗ୍ୟବାନ ସତରେ, ଭୁବନେଶ୍ୱର ଭଳିଆ ଜାଗାରେ ଅଛନ୍ତି।
ଏଠି
ସତରେ ବହୁତ ଖୁସି ଲାଗୁଛି ଏବେ ସକାଳୁ ବାହାରିକି ଆସିଲେ ତ। ଆଉ ତାପରେ ଆଉ ଅଳ୍ପ ଦିନରେ ଶୀତ ଦିନ ପଳେଇ ଗଲା ପରେ ଏଇ ନଜାରା ଆଉ ଏଇ ଅନୁଭବଟା ପାଇବାନି ନା, ଭୁଲିଯିବା ବହୁତ ବହୁତ ମେଞ୍ଚା ଖଣ୍ଡେ ଶୀତ ଦିନ।
ଏଟା ମୁଖାର୍ଜୀ ପାର୍କ, ସକାଳୁ ମର୍ଣ୍ଣିଂ।
ଶ୍ୟାମା ପ୍ରସାଦ ପାର୍କ, ଶ୍ୟାମା ପ୍ରସାଦ।
ଶ୍ୟାମା ପ୍ରସାଦ ମୁଖାର୍ଜୀ।
ହଁ, ତମେ ଅଧା ମୁଁ ଅଧା, ଆଧା ତେରା ଇଶ୍କ। କଣ କହୁଥିଲ ମୋ ବିଷୟରେ? ଭଲ କଥା କହୁଥିଲ, ଏଥିପାଇଁ ଟିକେ କ୍ୟାମେରାରେ କୁହ।
ନାଇଁ, ତୋ ପାଖରେ ୟୁଟ୍ୟୁବର ହବାର ସବୁ ପ୍ରକାର ଲକ୍ଷଣ ଅଛି। ଆଗକୁ ଭବିଷ୍ୟତରେ ଗୋଟେ ବଡ ୟୁଟ୍ୟୁବର,
ମୁଁ ତ ହେଇସାରିଲିଣି, ଆଉ କଣ ହବାର ଅଛି ଆଉ ବାକି?
ବହୁତ ବଡ ୟୁଟ୍ୟୁବର ହବାର ଗୋଟେ ଲକ୍ଷଣ ଅଛି।
I am already a YouTuber. ଆଉ କଣ ବାକି ଅଛି ଆଉ କିଛି କି? ଆଉ କିଛି କହିବ ମୋ ବିଷୟରେ, ମୋର ୟୁଟ୍ୟୁବ ଭିଡ଼ିଓ ବିଷୟରେ, ମୋର ପ୍ରିନ୍ସେସ୍ ହାଣ୍ଡିଶାଳ ବିଷୟରେ କିଛି କୁହନ୍ତୁ ଲିଙ୍କା ବାବୁ।
ନାଇଁ, ଏଇଟା ଗୋଟେ ଭଲ ଚଠା ଚ୍ୟାନେଲ।
ଚଠା ଚ୍ୟାନେଲ, ସମ୍ବଲପୁରିଆ ଭାଇ ଭଉଣୀମାନେ ଜାଣିଲେ ମତେ ଏଭଳିଆ ଚଠା ଡାକୁଛନ୍ତି। କଟକୀ ଲୋକ ତ ଚଠାର ମିନିଂ ଜାଣିନାହାନ୍ତି, ଡାକି ଦଉଛନ୍ତି। ହଉ, ଗୋଟେ ପ୍ରେମରେ ଡାକି ଦଉଛନ୍ତି, ମୁଁ ବି ଗ୍ରହଣ କରିନେଇଛି। ଆଉ ଚଠା ଡାକିଲେ ହବ, ଏ ଚଠା, ମୁଁ କରି ଓ
ନାଇଁ, ସେଟା ଆଉ ଗୋଟେ କଣ ହୁଣାର।
ହେ ପ୍ରଭୁ, ହଦ ହେଇଗଲା।
ଚାଲ, ମର୍ଣ୍ଣିଂ ୱାକ୍ କରିବା ଏବେ।
ଯିବା ଚା ପୁଇ, ଚା ପୁଇ ପାଇକି ପିଇ ପୁଇକି।
କିଏ ପିଇକି ଚାଲିଲୁ କି ଚାଲିକି ପିଇଲୁ, କିଏ ଦେଖୁଛି?
ନା, ଆମେ ଭଲ ଲୋକ, ଆମେ ମିଛ କହିବାନି ଆମେ।
ନା, ମିଛ ନୁହଁ। ତୁ ଚାଲିବାକୁ ଗଲେ କିଏ କହିବେ କି ତମେ ଚା ପିଇକି ଆଇଛ, ଚାଲନି ବୋଲି?
ନାଇଁ, ସେ କେହି କହିବେନି, କିନ୍ତୁ କଣ ଯିବା ଚାଲିବାକୁ?
ତୁ ଏତେ ଲମ୍ବା କରୁଛୁ ଛୁଆ। ନାଇଁ, ଚା ପିଇକି ଚାଲିବାକୁ କଥା ନୁହଁ।
Not good for health.
ନା।
ସବୁବେଳେ କଫି ପିଇକି କିନ୍ତୁ ୱାର୍କଆଉଟ୍ କରନ୍ତି।
ହେଇଥିବ, ସେଟା ହେଲ୍ଥ ଟିପ୍ସ ଦେଖିଥିଲେ ଆଉ ଟିକେ ବେଟର ହବ।
କିନ୍ତୁ ଚା ପିଇକି, ହଁ, ଖାଲି ପେଟରେ।
ଯୋଉଟା ଗୁଡ୍ ପ୍ରାକ୍ଟିସ୍ ବର୍ତ୍ତମାନ ଆମେ ସେତିକି ହିଁ କରିବା।
ଓକେ, ତ ବର୍ତ୍ତମାନ ଆମେ କୁଆଡ଼େ ଯିବା ଏଇଠୁ?
ଚାଲ, ଘରକୁ ଯିବା, ରେଡି ହବା ସକାଳର କାମ ପାଇଁ। ଓକେ, ହେଲା।
ଚାଲ, ଆମ ଘରକୁ ଯିବା ସମସ୍ତେ।
ଚାଲ।
Bye bye for now. ଯାଅ, କପ୍ ଫୋପାଡ଼।
ତୁ ଡଷ୍ଟବିନରେ ପକା।
ହଁ, ଅବଭିୟସଲି ଆମର ଭୁବନେଶ୍ୱରରେ କରାହେଇଛି ସୁବିଧା, ରାସ୍ତାଘାଟରେ ସବୁଆଡ଼େ ଡଷ୍ଟବିନ୍, ଆଉ କାହିଁ ଏପଟ ସେପଟ ପକେଇବ? ଆପଣମାନେ ବି ସବୁବେଳେ ବର୍ଜ୍ୟବସ୍ତୁ ଡଷ୍ଟବିନରେ ହିଁ ପକେଇବେ। ଆମ ସହର, ଆମ ଗାଁ, ଆମ ପରିବେଶକୁ ଆମେ ପରିଷ୍କାର ରଖିବା।
ମୁଁ ପକେଇବିନି। ୟେସ୍।
ଘରକୁ ଯିବା ପାଇଁ ବାହାରୁଥିଲୁ ଆଉ ଗୋଟେ ଭାଇ ଦେଖା ହେଇଗଲେ ସେଇଠି, ତ ତାଙ୍କ ସହିତ କିଛି ସମୟ ବସିକି କଥାବାର୍ତ୍ତା ହେଲୁ। ତାପରେ ଆମେ ବାହାରିଗଲୁ ଘରକୁ। ଏବେ ଟିକେ ବ୍ୟାଗ୍ ଖୋଲିକି ଦେଖିଦେବା ଘରୁ କ'ଣ ଜିନିଷ ଦେଇଛନ୍ତି। ଭୃସଙ୍ଗ ପତ୍ର ପଠେଇଛନ୍ତି ମା ମେଞ୍ଚେ ଖଣ୍ଡେ। ତାପରେ ଏଠି ଅଛି ବୋଧେ ଟମାଟୋ, ହଁ, ଟମାଟୋ ଦେଇଛନ୍ତି। ବାଇଗଣ, ବଢ଼ିଆ ମସ୍ତ ବାଇଗଣ ବି ପଠେଇଛନ୍ତି। ଭର୍ତ୍ତା କରିବାକୁ, ଚେକା ଭଜା କରିବାକୁ ବଢ଼ିଆ ହେବ। ବାପରେ, ଇଏ କ'ଣ ପୁଣି? ଖୋଲିକି ଦେଖିବା କ'ଣ ଅଛି ତା ଦେହରେ। ଓହୋ, ଫୁଲକୋବି ଅଛି, ଫୁଲକୋବି 5ଟା ଖଣ୍ଡେ ଛୋଟ ଛୋଟଟା। ଇଏ ପୁଣି କ'ଣ ଦେଖିବା। ଓହୋ, ବିନ୍ସ ଅଛି, ବଢ଼ିଆ ବିନ୍ସ ଅଛି, କାଳିଆ ବିନ୍ସ, ସରି, ଗ୍ରୀନ୍ ମଟର ଆଉ ବିନ୍ସ ମିଶିକି ଅଛି ଗୋଟେ ଜାଗାରେ। ଆଉ ଏଇଠି ଅଛି ପିଆଜ ମଧ୍ୟ ଦେଇଛନ୍ତି, ଆଳୁ ବି ଟିକେ ଦେଇଛନ୍ତି ଯେ। ଏଇଟା କୌଣସି ଜିନିଷ ବା ପନିପରିବା ନୁହଁ, ମୋ ପ୍ରତି ଆଉ ତାଙ୍କ ଜୋଇଁ ପ୍ରତି ମୋ ବାପା ମାଆଙ୍କର ଭଲ ପାଇବା।
ଆମକୁ ପ୍ରଭୁ ବହୁତ ଆଶୀର୍ବାଦ କରିଛନ୍ତି, ଆମ ପାଖରେ କିଛି ଅଭାବ ନାହିଁ। ହେଲେ ବି ସେମାନେ ତାଙ୍କ ମନ ମାନୁନି, ସେମାନେ ଆମ ପାଇଁ ଜିନିଷ ପଠାଉଛନ୍ତି, ପନିପରିବା, ଚାଉଳ, ମୁଢ଼ି ପଠାଉଛନ୍ତି ସବୁବେଳେ। ବହୁତ ଖୁସି ବି ଲାଗୁଛି ଆଉ ଟିକେ ଇମୋସନାଲ୍ ବି ଲାଗୁଛି।
ଆମ ଘରୁ ଆସିଛି ଏଇସବୁ ପରିବା, ଚାଉଳ ଆଉ ମୁଢ଼ି। ମୋର ମନପସନ୍ଦ ଜିନିଷ ସନ୍ଧ୍ୟାବେଳେ ମୁଁ ଖାଏ ସବୁଦିନ ଭୃସଙ୍ଗ ପତ୍ର। ମୋର ଗୋଟେ I shadow palette ଛାଡ଼ି ଆସିଥିଲି ଘରୁ, ସେଇଟା ବି ମା ପଠେଇ ଦେଇଛି। ତାର କଭର୍ କିନ୍ତୁ ନାହିଁ, ତାର କବାଟ ଭାଙ୍ଗି ଯାଇଛି। ହଉ, ଆମେ ତ ଆସିକି ପରିବାପତ୍ର ରଖିକି ସିଏ ପଳେଇଲେ ହଡ଼ବଡ଼ିରେ, ଲେଟ୍ ହେଇଯାଇଥିଲା ବୋଲି। ମୁଁ ଯାଉଛି ଏବେ ପରିବାକୁ ସବୁ ପ୍ୟାକ୍ କରିକି ଫ୍ରିଜରେ ରଖିବି, ତାପରେ କ'ଣ ଖାଇବି। ଖାଇନାହିଁ ମୁଁ ଏପର୍ଯ୍ୟନ୍ତ।
ଲେଟ୍ ହେଇଗଲାଣି, ଆଉ କିଛି ବନେଇବିନି। ମୁଁ ବନାନା କେକ୍ ଖାଇଦେବି 2 ପିସ୍ ଖଣ୍ଡେ, ତାପରେ ବାହାରି ଯିବି ରୋଷେଇ କରିବାକୁ। ଭୋକ ବି ବହୁତ ଜୋର ହେଉଥିଲା, ଲେଟ୍ ହେଇଗଲାଣି ନା। ଭଲ ହେଲା, ଏକୁଟିଆ ରୋଷେଇ କରିବାକୁ ଇଚ୍ଛା ହେଉନଥିଲା। ଗୋଟେ ସାଙ୍ଗଟା କଲ୍ କଲା, ମୋର ଗାଁର ସ୍କୁଲ ଆଉ କଲେଜ ସାଙ୍ଗ। ତା ସାଙ୍ଗରେ କଥା ହେଇ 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 ସବୁ ଘର କାମ କରିଦେଲି, ବାସନ ଧୋଇଦେଲି, ତାପରେ ଯାଇ ରୋଷେଇ ଆରମ୍ଭ କରିବି ଏବେ।
କିଏ ସେ ଆସିଲା? କିଏ କିଏ?
I was expecting.
ଆଜି ବା ବ୍ଲଗ୍ କରିଛି ତମର, ମୁଁ ଭାବୁଥିଲି ତମର ମନେ ଥିବ କି ନାହିଁ ବୋଲି।
Yes.
ଖାଇବା।
Hello guys. Lunch time.
Welcome back, it's lunch time. ସିଏ ଆସିଛନ୍ତି ଲଞ୍ଚ କରିବାକୁ, ଆମେ ପୁଣି ଲଞ୍ଚ କରିକି ବାହାରି ଯିବୁ ଆଉ ଗୋଟେ ଜାଗାକୁ। ଆମେ ବହୁତ ବୁଲୁ, ଆମେ ସ୍ଥିର ହେଇକି କେତେବେଳେ ବି ରହୁନୁ। ଖାଇବା।
ନାଇଁ, କାମରେ ଯାଉଛି ନା।
ହଁ, କାମରେ ଯାଉଛି, ହେଲେ ତ ଯାଉଛି ବାହାରକୁ। ଆଉ କାମିକିଆ ଲୋକ ଆମେ ଦି ଜଣ।
ଆ ଗୁଡି।
ଖାଇବା।
ହୁଁ, ଆ।
ହଉ ହଉ।
ଏଇଟା ସେ ଇଏ କି?
ଲେଥା ଲେଥା ପିଇଦେବା କି ଟିକେ?
ନାଇଁ।
ବହୁତ ଟେଷ୍ଟି, ମୁଁ ଟିକେ ପିଇବି ଦେଲ।
ନୋ।
ବହୁତ ଟେଷ୍ଟି ଲାଗିବ, ଟିକେ ପିଇବି, ଟିକେ ବହୁତ ଟେଷ୍ଟି।
ପାଇବନି।
ଖାଇବା।
ନୋ। ଏଇଟା କଣ ରେକର୍ଡିଂ?
କୁହ, କିସ କହିବ?
କିଛି ନାହିଁ ଫ୍ରେଣ୍ଡସ୍, ଆମେ ଚାଲିଲୁ ଅଫିସ। ଆଉ
ଆମେ ଯୋଉ ଯିବାର ଥିଲା ବାହାରକୁ,
ସେଟା ବର୍ତ୍ତମାନ ସୋମବାର ପାଇଁ ପୋଷ୍ଟପୋନ୍ ହେଇଯାଇଛି।
କ୍ୟାନସଲ ହେଇଗଲା, ସେ ତାଙ୍କର ଅଫିସ ପଳେଇବେ, ମୁଁ ଚାଲିଲି ମୋର ଶୋଇବାକୁ। ମୋର ଏଇନା ଶୁଭରାତ୍ରି ହବ, ଯେତେବେଳେ ଶୋଇଲେ ସେତେବେଳେ ଗୁଡ୍ ନାଇଟ୍।
ହଁ, ଚାଲ ଠିକ ଅଛି, ପୁଣି ଇଭିନିଂରେ ଦେଖା ହବ। ସେ ପର୍ଯ୍ୟନ୍ତ bye bye.
Bye, good night.
ହଁ, ଟାଟା।
କିଛି କହିବ ମତେ?
ନାଇଁ, ଶୋଇଥା, ପରେ କଥା ହବା।
ହଉ, ବାଏ, ଜଲ୍ଦି ଆସିବ। ଚલો ଆମେ ଶୋଇପଡ଼ିବା। ଅଫିସରୁ ଆସୁ ଆସୁ ଗୋଟେ କଳି କରିଛନ୍ତି ଗୋଟେ। ଯିବା ବାବା,
ହୁଁ, ଆଉ ଯିବାନି? ତୁ ମତେ ଛାଡ଼ିବୁ?
କୁଆଡ଼େ ଯିବା ଆଜି?
କହୁନୁ କୁଆଡ଼େ ଯା।
ଚା ତ ହେଟା ତ ରେଗୁଲାର ଜିନିଷ। ଯିବା କୁଆଡ଼େ?
ଆଦିବାସୀ ମେଳା ବହୁତ ଗହଳି, ଏତିକି ଟିକେ ଜାଗାରେ ପଚରା ହେଇଯିବ।
ଆଦିବାସୀ ମେଳା ଯିବାନି? ଆମେ ଶିଶିର ମେଳା ବି ଗଲେନି, ଆଦିବାସୀ ମେଳା ବି ଯାଉନାହାନ୍ତି।
ଶିଶିର ମେଳା ମତେ ମନା କରୁଛୁ, ମୁଁ ତ କହିଲି, ତୁ ଗଲୁ।
କେତେବେଳେ କହିଲ ମିଛେଇ?
ହଁ, ତତେ କହିଲି ପଡ଼ିଛି, ଚାଲିଯିବା ବୋଲି।
କେତେବେଳେ? ମୁଁ ତ ଏଠି ଲୋଇସିଙ୍ଗାରେ ଥିଲି।
ନା ମ, ଆସିଲା ପରେ ଶିଶିର ସରସ ଯୋଉ ପଡ଼ିଥିଲା, କହିଲିନି ଯିବା, ତୁ ମନା କଲୁ।
ଆଉ ଜମା କହିନ, ଜମା କହିନ ବି, ବେକାର ମିଛ କଥା କହୁଛ।
ଦେଖ କଣ କରିବି ଆଉ। ଗାମଛାଟେ ଟିକେ ମୁହଁ ପୋଛା। Hello friends, good evening, back from office. ଆଉ ଏବେ ଆମେ ବାହାରିଛୁ ବାହାରକୁ କିଛି ଯିବା ପାଇଁ, କୁଆଡ଼େ କୋଉଠିକି ଯିବା ପାଇଁ, ଟିକେ ବୁଲିବା ପାଇଁ। ସଟରଡେ ଇଭିନିଂ ଅଛି ତ ଆଜି ବହୁତ ଦିନ ପରେ ଟିକେ ଟାଇମ୍ ମିଳିଛି ନିଜ ପାଇଁ ଟାଇମ୍ ଦେଇକି ବୁଲିବା ପାଇଁ। ଆଉ ନାଇଁ, କିନ୍ତୁ ଆଜି ଟିକେ ସ୍ପେଶାଲ, ଯେହେତୁ କାଲି ଜଣେ ସାଙ୍ଗ ବାହା ହେଇଛି, ତ ତାର କାଲି ରିସେପସନ୍ ଅଛି, ତ କାଲି ଯିବାର ଅଛି, ତ ତା ପାଇଁ କିଛି ଗିଫ୍ଟ ନେବାର ଅଛି, ପ୍ଲସ୍ ପ୍ରିନ୍ସିଙ୍କର ନିଜର କିଛି ନିଜ ପାଇଁ କିଛି ଜିନିଷ କିଣିବାର ଅଛି, ସେଟା କିଣିବୁ।
ସବୁବେଳେ ତ ବୁଲୁଛେ ଆମେ। ହଁ, ମୁଁ କିଣିବାର ଅଛି ଜିନିଷ କେତେ।
ନହେଲେ ବହୁତ ସାରା ଇଭେଣ୍ଟ ବି ଏବେ ଭୁବନେଶ୍ୱରରେ ଚାଲିଛି, ବୁଲିବାର ପ୍ଲାନିଂ ଥିଲା, କିନ୍ତୁ ସମୟ ହେବନି। ତ ଏବେ ବାହାରୁଛୁ ଆମେ ମାର୍କେଟ ଯିବା ପାଇଁ। ବାହାରିବା? ହଁ, ଠିକ୍ ଅଛି। ତ
କିଏ କିଏ ବୁଝିପାରିଲ?
ପୁଣି ଦେଖା ହବ ଆଇଦର ମାର୍କେଟରେ, ନହେଲେ ଆସିଲା ପରେ। ଆଉ ଭାଇରସ୍ ଚା ମନୋଜ ଭାଇଙ୍କର ସେ ଜାଗାରେ।
ମନୋଜ ଭାଇଙ୍କର ଭାଇରସ ଚା।
ତ ଚାଲନ୍ତୁ ଯିବା।
କଣ ହଉଛି ଏଇଠି ଯେ? କିସ ହଉଛି?
ରାଜମହଲ ପାଖରେ ପଡ଼ିଛି ଯୋଉ ଶିଶୁ ଭବନ ଛକ ଏପଟକୁ।
ହେଟା କଣ ହଉଛି ଯେ ଡେକୋରେଟ କରିଛନ୍ତି ତ? ଏଇଠି କଣ ଗୋଟେ ହଉଛି, ଆମେ ଜାଣିନୁ, ପଚାରିବା କଣ ହଉଛି। ଆଉ ଯଦି ଗଲା ଭଳିଆ ଜିନିଷ ହବ, ଜାଗା ହବ, ଯିବା।
ଏକାମ୍ର ହଟ,
ଏଇଠି ହଉଛି ଏକାମ୍ର ମେଳା। ଆମେ ଆସିଥିଲୁ ଏପଟେ ଖାଇବାକୁ, ଏକାମ୍ରଉତ୍ସବ।
ଏକାମ୍ରଉତ୍ସବ
ଆମେ ଯାଉଛୁ ସେ ଭିତରେ ଦେଖିବା କଣ।
3ରୁ 9 ଫେବୃଆରୀ ପର୍ଯ୍ୟନ୍ତ।
3ରୁ 9 ଫେବୃଆରୀ ପର୍ଯ୍ୟନ୍ତ ଅଛି।
ହଁ, ହେଲା, ଆଜି ଷ୍ଟାର୍ଟ ହେଇଛି।
ଆଜି ଷ୍ଟାର୍ଟ, ଆଜି ଫର୍ଷ୍ଟ ଡେ। ଘରୁ ଜାଣିଥିଲେ ପ୍ରିପେୟାର ହେଇକି ଆସିଥାନ୍ତି ଟିକେ। ପ୍ରିପେୟାର ମତଲବ ଟିକେ ରେଡି ସେଡି ହେଇକି ଆଇଥାନ୍ତି। ମୁଁ ଖାଲି ଖାଇବାକୁ ଚାଲି ଯାଇଥିଲି ନା ବାହାରକୁ। ଯିବା,
ଆଉ ଏତେ ବାଟ ଆସିକି ଫେରିବ?
କିନ୍ତୁ ଭିତରକୁ ଗାଡ଼ି ଏଲାଉ ନାହିଁ, ଚାଲିକି ଆସିବାକୁ ପଡ଼ିବ। ଆରେ ୟାର, କେନ୍ତା କେନ୍ତା ସାଉଣ୍ଡ ମାନେ ହଉଛି।
ଆଜି ଓଡ଼ିଆ ବୋଲି ଆମେ ନିଜକୁ ଗର୍ବ ମନେ କରୁଛୁ। ଏକଥା ବି ସତ, ଆପଣ ଜାଣନ୍ତି, ଯେମିତି ଆମର ଅତିଥି ବୃନ୍ଦ ବି କହିଲେ।
କଲଚରାଲ ଇଭେଣ୍ଟ ସେପଟେ ଚାଲି ଷ୍ଟେଜରେ, ଆଉ ଏପଟରେ ଲୋକମାନେ ଖାଉଛନ୍ତି। ଓ ବାପରେ, ଆଉ ଏଠି ବିଲେଇ ପୁରା ଆରାମରେ ବସିକିରି କଣ ଆଇଟମ ଦେଖି ପଚାରିଲେ।
Chilli chicken.
ତା ବିଲେଇ ପୁରା ଲାଙ୍ଗୁଡ଼ ହଲେଇ ହଲେଇ ଖାଉଛି ବସିକିରି।
ବେବି,
ଏଇଟା ହଉଛି କୋରାପୁଟ କଫି, ୱାର୍ଲଡ ଫେମସ୍ କୋରାପୁଟ କଫି, 100 ଟଙ୍କା ମାତ୍ର।
କେତେ ଟଙ୍କା କଫି? ଦେଖନ୍ତୁ, ମୁଁ ଆଠୁ ଭଲ କଫି ବନେଇ ଦେଇଥାନ୍ତି, ମାହାଳିଆ ବନେଇ ଦେଇଥାନ୍ତି ତମକୁ।
ନାଇଁ, ହଁ, ମାହାଳି ସେଇଟା ଏଠୁ ଶସ୍ତା କଫି ବନେଇ ଦେଇ ପାରିଥାନ୍ତୁ, ନୋ ଡାଉଟ୍। ଆମେ କୋରାପୁଟ ଯାଇକି କୋରାପୁଟ ଯୋଉ କଫି ଚାଷ ଦେଖିକି ଆସିଥିଲେ, ସେଇ କଫି ଇଏ।
ହଁ ହଁ, ଏଇଠି କଫି ବୋଲି ଏଇଠି 100 ଟଙ୍କାରେ। ହଉ ହଉ, ନାଇଁ ପଇସା ଯେତିକି ହଉ ଗୋଟେ, ହଁ, ପଇସା ଯେତିକି ବି ହଉ, ଏଇଟା ଗୋଟେ କଣ କୁହନ୍ତି, ଶୋ କରାଯାଉଛି ନା।
ଏଇଟା ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଆଉଟଲେଟ୍। ଏଇଟା ମୁଁ ଦେଲି, ଏଇଟା ଗଭର୍ଣ୍ଣମେଣ୍ଟକୁ ସପୋର୍ଟ ଦେଲି। ୟେସ୍,
ଗଭର୍ଣ୍ଣମେଣ୍ଟକୁ କଣ ଦେଲ?
ଗଭର୍ଣ୍ଣମେଣ୍ଟକୁ ସପୋର୍ଟ ଆଉ ପ୍ରମୋଟ।
ୟେସ୍। ହଉ, ତମେ ପିଅ, ମୁଁ ପିଇବି ନାହିଁ। ମୁଁ ଚିଲି ଚିକେନ ଖାଇକି ମୋ ପେଟ ପୁରା ଭର୍ତ୍ତି ଭର୍ତ୍ତି।
ଫ୍ରେଣ୍ଡସ୍, ଆଜିର ଦିନ ପୁରା ବହୁତ ମଜାଦାର ରହିଲା ଆଉ day end with a blast। ଆଉ ଆଜି ଗେସ୍ what, ଆମେ ଆସିକି ପହଞ୍ଚିଛୁ ଏକାମ୍ର ଉତ୍ସବରେ, ଫାଷ୍ଟ ବିଶ୍ୱ ଭାଷା ସାହିତ୍ୟ ଏକାଡେମୀ ଯେଉଁ ମାନେ ଆମର ଯେଉଁଟା ହେଇଛି, ପ୍ରୋଗ୍ରାମ୍ ହେଇଛି ପ୍ରଥମ ବର୍ଷର। ଆଉ ଆଜି ଏକ୍ସପେକ୍ଟ କରିନଥିଲୁ ଆଜି ଏଠି ଆସିବ ବୋଲି, ଆଉ ହଠାତ୍ ଆସିକି ପହଞ୍ଚିଗଲା। ଆଉ ଏତେ ବଡ଼ ପ୍ଲାଟଫର୍ମ ହେଇଛି ଆମର ଭାଷା ସାହିତ୍ୟର କଥା ମନେ ପକାଇବା ପାଇଁ। ଆଉ 12 ବର୍ଷରେ ଆମେ ଯାଉଛେ 100 ବର୍ଷରେ ପଦାର୍ପଣ କରିବା ପାଇଁ। ଇଏ ଆମ ଯେମିତି ଆଗରୁ କହିଥିଲୁ, ଭାଷା ଭିତ୍ତିକ ସ୍ଥିତିରେ ଗଢ଼ି ଉଠୁଥିବା ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ତ ତାକୁ ନେଇକି ମନେ ପକାଇବା ପାଇଁ ଦିନ ଯେଉଁ ହେଇଛି ଆଜି ସେଇଠି ଆସିଛୁ। ଆଜି ଡେ ଏଣ୍ଡ ଏଇଟ୍ କରିବୁ। ତ ବହୁତ ମଜାଦାର ରହିଲା ଆଜିର ଦିନ। ୟା ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍ ଅଲଗା ଆସୁଛି, ଆପଣ ସେଥିରେ ଦେଖିପାରିବେ।
ହୁଏତ ଏଇ ବ୍ଲଗ ପୂର୍ବରୁ ସେଇଟା ବି ଅପଲୋଡ ହେଇଯାଇପାରେ।
ମେ ବି ବହୁତ ଇଣ୍ଟରେଷ୍ଟିଂ ରହିବ, ଡେଫିନେଟଲି ଦେଖିବେ, କେବେ ବି ଭୁଲିବେନି ଦେଖିବାକୁ ସେ ଜିନିଷ। ଆଉ ଦେଖିଲେ ବହୁତ ସାରା ଜିନିଷ। ଆଉ ଆଜିଠୁ ବୋଧେ 9 ତାରିଖ ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ୍ ଚାଲିବ। ଯଦି ଆପଣ ଟାଇମ୍ ଦେଇପାରିବେ, ନିଶ୍ଚୟ ଆସିକି ଇଭେଣ୍ଟରେ ଆସିକି ପାର୍ଟିସିପେଟ୍ କରନ୍ତୁ। ଭାରତର ବହୁ ସୁନାମଧନ୍ୟ ସଙ୍ଗୀତଜ୍ଞମାନେ ଆସିକି ଏଇ ପ୍ରୋଗ୍ରାମରେ ଭାଗ ନେବେ। ସୋନୁ ନିଗମ, ଜୁବିନ ନଟିଆଲା, ଅନୁରାଧା ପୌଡ଼ୱାଲ ସମସ୍ତେ ଆସୁଛନ୍ତି ଅଲଗା ଅଲଗା ଦିନରେ।
ଜୁବିନ ନଟିୟାଲ,
ଆପଣ ଥରେ ଆମ ଯେଉଁଟା ସ୍ପେଶାଲ ବ୍ଲଗ୍ କରିବୁ ୟା ଉପରେ, ସେଥିରେ ଆମେ ୟାର ଡିଟେଲ୍ସ ବି ସେୟାର କରିବୁ। ଆପଣ ଦେଖିକି କେଉଁ ଦିନ ଆସିପାରିବେ, ଆପଣ ଫେଭରେଟ୍ ସିଙ୍ଗର ଯେଉଁ ଦିନ ଅଛନ୍ତି ସେଦିନ ଆସିକି ଏ ପ୍ରୋଗ୍ରାମରେ ଭାଗ ନେଇପାରିବେ। ଖାଇବା ପାଇଁ ଅଛି, ଅଲଗା ଅଲଗା ଜିନିଷ ଅଛି, ଓଡ଼ିଆ ବ୍ୟଞ୍ଜନ
ଓଡ଼ିଆ ବ୍ୟଞ୍ଜନ, ମାଣ୍ଡିଆର ତିଆରି ବହୁତ ସାରା ସୁଇଟ୍ସ ଆଇଟମ୍।
ସ୍ପେଶାଲ ଅଛି ଅଲଗା ଅଲଗା ଜାଗାର, ଯେମିତି ଗରମା ଗରମ ଆସିଛି ଆମର ବାରିପଦାରୁ, କୋରାପୁଟ କଫି ଆସିଛି, ଅଲଗା ଅଲଗା ବହୁତ ସାରା ଜିନିଷ ଅଛି।
ହଁ, କୋରାପୁଟ କଫି।
ମୁଁ ଚାହୁଁଛି ଆମେ କହିବା ଅପେକ୍ଷା ଆପଣ ନିଜେ ଆସିକି ଏଠି ଏନ୍ଜୟ କରନ୍ତୁ। ଟିଲ୍ ଦେନ୍ ଆପଣଙ୍କୁ ବହୁତ ରହିଲା।
ନମସ୍କାର।
ଏବେ ଆଉ କିଛି କିଛି ଅଛି, ଆମେ ଏଣ୍ଡ କରିବୁ, ବୁଲିବା ପାଇଁ ଯାଉଛୁ।
ପୁନର୍ବାର ଆପଣ ସମସ୍ତଙ୍କୁ ଆମେ ମଞ୍ଚ ଉପରେ ଦେଖନ୍ତୁ।
କିଛି କିଛି ଆଜି ପାଇଁ ମୁଁ ଭାବୁଛି ବ୍ଲଗ୍ ଏଇଠି ଏଣ୍ଡ କରିବୁ।
କଥା ରହିଲା ଏକାମ୍ରଉତ୍ସବ ଏବଂ ଭୁବନେଶ୍ୱରର ଏଇ ସୁନ୍ଦର
ଆଉ କିଛି ପ୍ରିନ୍ସ ଯଦି କହିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ପ୍ରିନ୍ସ।
ମୁଁ କ'ଣ କହିବି,
ମନୋଲୋଭ ମୁହୂର୍ତ୍ତ, ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ବିଡିଏ ତରଫରୁ, ବିଏମସି ତରଫରୁ ଏଇ ଯେଉଁ ଅନନ୍ୟ
ଆଜି
ଏଇଠି
କାର୍ଯ୍ୟକ୍ରମ, ଏଇ ଯେଉଁ ଅନନ୍ୟ ପ୍ରସ୍ତୁତି, ସେଥିପାଇଁ ବିଡିଏର ଏବଂ ବିଏମସିର ସମସ୍ତ କର୍ମଚାରୀ, କର୍ମକର୍ତ୍ତା, ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ହୃଦୟର ସହିତ ଧନ୍ୟବାଦ ଜ୍ଞାପନ କରୁଛୁ ଆମେ।
ସକାଳୁ ଆରମ୍ଭ କରିଥିଲୁ କୋଉଠୁ? ଖଣ୍ଡଗିରିରୁ, ଏଣ୍ଡ କରୁଛୁ ଏକାମ୍ର ହାଟରେ। ଦିଟା ଯାକ ଆମ ରାଜ୍ୟର ଇତିହାସ ଅଛି ତା ଭିତରେ କିଛି କିଛି। ଆଉ ଗୋଟେ ଭଲ ଜାଗାରେ ଆରମ୍ଭ କରିଥିଲୁ, ଗୋଟେ ଭଲ ଜାଗାରେ ଶେଷ ବି କରିବୁ।
ଏବଂ ଏ ଯେଉଁ ଏକାମ୍ର ଉତ୍ସବ, ଯାହାର ପରିଭାଷା ଯଦି ମୁଁ ଆପଣମାନଙ୍କୁ ଶବ୍ଦ ମାଧ୍ୟମରେ ସଂଯୋଜନା କରେ, ତାହେଲେ ଏଠି ଏଣ୍ଟରଟେନମେଣ୍ଟ ଅଛି, ମାନେ ମନୋରଞ୍ଜନ, ଖାଦ୍ୟ, ଆପଣମାନଙ୍କର ଭ୍ରମଣ ଏବଂ ଷ୍ଟୋରି ଟେଲିଂ, କହିବାର ଅର୍ଥ ହେଉଛି
ବହୁତ ବଢ଼ିଆ ଲାଗିଲା। ଆଜି ତ ପ୍ରଥମ ଦିନ, ଲୋକ ଜାଣିନାହାନ୍ତି, କାହିଁକିନା ସେମ୍ ଟାଇମ୍ରେ ଆଦିବାସୀ ମେଳା ବି ଏବେ ପଡ଼ିଛି। ସେମ୍ ଟାଇମ୍ରେ ତ ଲୋକ ଭାଗ ଭାଗ ହେଇଯାଇଛନ୍ତି। ଆଜି ଆମେ ବି ଡେକୋରେଟ୍ ହେଇଥିଲା ଆସିଥିଲୁ ବାହାରେ, କ'ଣ ଡେକୋରେଟ୍ ହେଇଛି, ଚାଲ ଟିକେ ବୁଲିଥିବା ବୋଲିକି ଗଲା ବେଳକୁ ଦେଖିଲା ବେଳକୁ ଏଇଠି ପଡ଼ିଛି। ଆଜି ଆମର ହଁ
ଆଜି ବହୁତ ମଜା ଏନ୍ଜୟ କଲୁ, ଭିଡ଼
ଗୋଟିଏ ଏମିତି
ବିଶ୍ୱ ଓଡ଼ିଆ ଭାଷା ପ୍ରଥମ
କମ୍ ଅଛି।
ମନୋରମ ଜାଗା, ଯେଉଁ ଜାଗାରେ ଆପଣମାନଙ୍କର ସବୁ ପ୍ରକାରର ଅନୁଭୂତି ଫୁଲଫିଲ୍ ହେଇପାରିବ, ଯେଉଁ ଜାଗାରେ ଆପଣମାନେ ଅନେକ ସାରା ଅନୁଭୂତି ନିଜ ସହିତ ନେଇକି ଯିବେ।
ସମ୍ମିଳନୀ ଆଜି ଅନୁଷ୍ଠିତ ହେଲା ଆମର ଏକାମ୍ର ହାଟରେ ଭୁବନେଶ୍ୱରରେ। ଆମ ଭାଷାକୁ, ଆମର ଭାଷା ତ କେତେ ତା ବିଷୟରେ ମୁଁ ସେଇ ବ୍ଲଗ୍ରେ କହିବି, ଏଥିରେ କିଛି
ତେବେ କଥା ହେଉଛି ଦର୍ଶକ ବନ୍ଧୁ,
ଚାଲ,
କହିବିନି, ବହୁତ ଲମ୍ବା ବି ହେଇଯିବ।
ଗୋଟେ ମଞ୍ଚ ପରେ ଏଇ ମଞ୍ଚ ଏବଂ ଏଇ ମଞ୍ଚ ପରେ ଆଉ ଗୋଟିଏ ମଞ୍ଚ, ଏ ସବୁ ମଞ୍ଚର କାର୍ଯ୍ୟକ୍ରମ ଆପଣମାନଙ୍କର ମନୋଲୋଭା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ସଦା ସର୍ବଦା ମନୋରଞ୍ଜନ
ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ, ଆଉ ଆଶା କରୁଛୁ ଆଗକୁ ବି ଏମିତି ସପୋର୍ଟ କରିବେ। ଆଉ ରହୁଛୁ, good night, tata, bye bye, ଶୁଭରାତ୍ରି, ନମସ୍କାର।
ନମସ୍କାର।
କରାଇବାର ଗୋଟେ।